ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆରେ ବାহ, ଯୁବପିଢ଼ି ଆଉ। ନା କ'ଣ?
ତିରୁପତି ତ୍ରିପାଠୀ।
ଟିଟି?
ଆଜ୍ଞା।
ବଢ଼ିଆ ନାଁଟି ଆଉ, ତିରୁପତି ତ୍ରିପାଠୀ। କୋଉଠୁ? ବ୍ରହ୍ମପୁରରୁ?
ନୟାଗଡ଼ ଓଲ୍ଡ ଟାଉନରୁ।
ନୟାଗଡ଼ old town. ଆରେ ରେ ରେ ରେ, ବା ବା ବା। ବାପା, କ'ଣ ପଢ଼ାପଢ଼ି କରୁଛ?
+3 ଫାର୍ଷ୍ଟ ଇୟର ମୋର, ବଟନୀ ଅନର୍ସ, ମଡେଲ ଡିଗ୍ରୀ କଲେଜରେ।
ବଟନୀ ଅନର୍ସ, ଉଦ୍ଭିଦ ବିଜ୍ଞାନ।
ଆଜ୍ଞା।
ଆରେ ବାহ, ବଢ଼ିଆ ଆଉ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କୁହ?
ଏଇଟା ପୂର୍ବ 8 ବର୍ଷର ଘଟଣା। ଆମେ ନୀଳାଦ୍ରି ବିଜେକୁ ଥରେ ଆସିଥିଲୁ ଏଇଠିକି, ମାନେ ଆସିବା ଲେଟ୍ ହେଇଗଲା, ଟ୍ରେନ୍ ଯେହେତୁ ଆସିଥିଲୁ ଲେଟ୍ ହେଇଥିଲା। 3ଟା 4ଟା ବେଳକୁ ଆମେ ଆସିକି ଏଠି ପହଞ୍ଚିଥିଲୁ। ପହଞ୍ଚିଲା ବେଳକୁ ଚଳନ୍ତି ପ୍ରତିମା ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଯାଇଥିଲା, ନୀଳାଦ୍ରି ବିଜେ ଆରମ୍ଭ ହେଇଯାଇଥିଲା। ଆମେ ଆସି ଏଠି ମୁଣ୍ଡିଆ ମାରୁଛୁ, ଜଗନ୍ନାଥଙ୍କ ରଥ ଆଗରେ ମୁଣ୍ଡିଆ ମାରୁଛୁ। ସେ ଜଣେ କଳା ବ୍ରାହ୍ମଣ ଜଣେ ପୁରା କଳା ବର୍ଣ୍ଣରେ ଆସିକି ଜଣେ ସେ ଗୋଟେ ରସଗୋଲା ମାଟି ହାଣ୍ଡିରେ ଗୋଟେ ନେଇକି ପୂଜା କଲେ। ପୂଜା କଲା ପରେ ସେ ମୋତେ ଆସିକି ଦେଲେ, କହିଲେ ନେ ବାପା ଖା। ସେ ଯେହେତୁ ଆମେ ଟ୍ରେନ୍ ଆସୁଥିଲୁ, କିଛି ଖିଆପିଆ ବି କରୁନୁ, ବହୁତ ଭୋକରେ ଅଛୁ। ମୁଁ ଏଠୁ ଯେହେତୁ ଛୋଟ ଥିଲି, ବାବା ମନା କରିଥିଲେ ବାହାର ଲୋକଙ୍କଠୁ କିଛି ଖାଇବୁନି ବୋଲି, ସେ ମୁଁ ମନା କରିଥିଲି। ସେ କିନ୍ତୁ ଆମେ ହାତ ଧୋଇକି ପୁରା ବାଲିସାହି ପାଖାପାଖି ଗଲୁଣି, ସିଏ ବି ମୋ ପଛେ ପଛେ ଏମିତି ଦୌଡ଼ି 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 ଦଉଛନ୍ତି, ଆରେ ନେ ରେ ବାବା, ଜଗନ୍ନାଥ ପଠେଇଛନ୍ତି, ମୁଁ ଜଗନ୍ନାଥଙ୍କ ସେବକ ହିସାବରେ ଗୋଟେ ଆସିଛି, ଜଗନ୍ନାଥଙ୍କର ପ୍ରସାଦ ନେ। ମୁଁ କିନ୍ତୁ ଯେହେତୁ ବାବା ମନା କରିଥିଲେ, ବାବା ସମସ୍ତେ ମନା କରିଥିଲେ ନା ବହୁତ ଫ୍ରଡ଼୍ ହେକା ବୁଲୁଛନ୍ତି, ସେଥିଲାଗି ଆମେ ନେଇନଥିଲୁ। ପଛରେ ସିଏ ସେଠୁ ବାଧ୍ୟ କରିକି ଯେତେବେଳେ ନେଲେ, ଆମେ ଏମିତି ପ୍ରସାଦଟା ଖାଉଛୁ, ତା ଦେହରେ 8ଟା 9ଟା ଖଣ୍ଡେ ରସଗୋଲା ଥିଲା ଛୋଟ ଛୋଟ। ଏମିତି ଖାଇକି ହାତଟା ଧୋଉଛୁ, ଏମିତି ପଛକୁ ବୁଲିକି ତାଙ୍କୁ ଧନ୍ୟବାଦ ଦେଲା ବେଳକୁ ସିଏ ଆଉ ଆଜ୍ଞା ନାହାନ୍ତି। ସେ ଗୋଟେ ଜଗନ୍ନାଥଙ୍କର ପ୍ରସାଦ ରୂପେ ଆମକୁ ଗୋଟେ ମିଳିଥିଲା। ଏଇଟା ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ପାଇଲୁନି, ଆମେ ଜାଣିପାରିଲୁନି ସେ ଜଣେ ବ୍ରାହ୍ମଣ କି ନିଜେ ସ୍ୱୟଂ ଦେବତା କୋଉଠି, ଆଉ ଆମେ ଜାଣି ବି ପାରିଲୁନି। ଏ ଅନୁଭୂତି।
ଦବାକୁ ଇଚ୍ଛା ଥିଲେ ମହାପ୍ରଭୁଙ୍କର ସେ ଗୋଡ଼େଇ ତଡ଼େଇ ପାଖରେ ଦୌଡ଼ି ଦୌଡ଼ି ସେ ଯେମିତି ହେଲେ ଦିଅନ୍ତି। ଇଏ ଗୋଟେ ଭଲ କଥା। ଇଏ ତ ଭୋକ ହେଉଛି, ପିଲାଟା ଖାଇବ, ସେ ନ ଖାଇଲା ପର୍ଯ୍ୟନ୍ତ ସେ ଛାଡ଼ିବେନି। ହଉ, ତେବେ ଆଉ କ'ଣ ଅନୁଭବ କରିବେ?
ସେମିତି ଥରେ ଆମେ ସୀମାଞ୍ଚଳ ଯାଇଥିଲୁ 2020 ମସିହାରେ ଜାନୁଆରୀ ମାସ 1ରେ ଯାଇଥିଲୁ। ଏମିତି ଆମ ମାମା ହଜି ଯାଇଥିଲେ। ସେ ଆମେ ସୀମାଞ୍ଚଳର ଯେଉଁ କୈଳାସଗିରି ପର୍ବତକୁ ଯିବାକୁ ଯେଉଁ ଅଛି ରାସ୍ତା, ସେଇଠିକିନା ଆମେ ଯାଇଥିଲୁ, ଆମେ ପରିବାର ଯାଇଥିଲୁ। ସେ ମାମାଙ୍କୁ କୁହାହେଲା ଯେ ଆଗେ ଯାଇକି ବସ୍ ସିଟ୍ ରଖିବାକୁ, ଯେଉଁ ଗହଳି ଅଧିକା ନା ଜାନୁଆରୀ ସବୁ ହେଲେ ସିଟ୍ ରଖିବାକୁ କୁହାହେଇଥିଲା। ସେ ସିଟ୍ ରଖିବାକୁ ନନା, ଆମ ମୋ ନନା ଯିଏ, ସେ ତାଙ୍କୁ ଚଢ଼େଇଲେ ଉପରେ, ସେ କହିଲେ ସିଟ୍ ରଖିଥା। ଯେତେବେଳେ ସେ କହିଲା ନାଇଁ ବସ୍ ରହିବନି, ଆମେ କହିଲୁ 5 ମିନିଟ୍ ରହିବ। ସେତେବେଳେ କହିଲା ବସ୍ ରହିବନି। ଆମେ କହିଲୁ ଯେ ହଉ ଚାଲ। ନନା ସେଠୁ ପଳେଇ ଆସିଲା, କହିଲେ ରହିବନି ତ ଥାଉ। କିନ୍ତୁ ଆମ ବୋଉ ଜାଣିପାରିଲାନି ସେଇଟା ଯେ ସେ ଓଳେ ମାନେ ପଳେଇ ଆସିଛନ୍ତି ତଳକୁ ବୋଲି। ସିଏ ସେଠୁ କହିଲେ ସିଟ୍ ଏମିତି ରଖିଛି, ବସ୍ ଛାଡ଼ିଦେଲା। ସେ ବୋଉ ପାଖରେ ଫୋନ୍ ନମ୍ବର ନାହିଁ, ପଇସା ନାହିଁ, କିଛି ନାହିଁ। ସେ ସେଠୁ କହିଲେ ଏଠୁ କହିକି ସେ ତାପରେ ସେଠୁ ବସ୍ ଛାଡ଼ିଦେଲା। ନନା ଆଉ ଜାଣିନାହାନ୍ତି। ଆମେ ସେଠୁ ବୋଉ ପଚାରିଲୁ ନନା କାହାନ୍ତି? ସେ ସେଠୁ କହିଲେ ଏ ବୋଉକୁ ବସ୍ରେ ଛାଡ଼ିଦେଲି। ତାପରେ ସେଠୁ ଆମେ ଗଲା ପରେ ସେ ବସ୍ ଚାଲିଲା। ବସ୍ ଚାଲିଲା ପରେ ସେତେବେଳେ କଣ୍ଡକ୍ଟର ଭାଇ ଆସିକି ପଇସା ମାଗିଲେ। ସେ ତ ଯେହେତୁ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ, ସେ ଆମ ଭାଷା ବୁଝିପାରୁନାହାନ୍ତି। ସେ କହୁଛନ୍ତି ପଇସା ଦିଅ, ପଇସା ଦିଅ। ବୋଧେ ଆମର କିଛି କହିପାରୁନି, ପଇସା ବି ରଖିନି, ଫୋନ୍ ନମ୍ବର ବି ରଖିନି କାହାର। ସେ ସେଠୁ କହିଲେ, ସେ ସେଠୁ କହିକି ସେ ସେଠୁ କହିଲା ଯେ ମୋତେ ତ ଯେମିତି ହେଲେ କୈଳାସଗିରି ପର୍ବତ ଉପରେ ପହଞ୍ଚିବ, କାରଣ ପାହାଡ଼ ମଝିରେ ରହିଲେ ମୋତେ କିଏ ଖୋଜିକି ପାଇବ। ସେ ସେଠୁ ତା ହାତରୁ ସୁନା ମୁଦ୍ରା କାଢ଼ିକି ଦେଇଦେଲା। ସୁନା ମୁଦ୍ରା ଯେତେବେଳେ କାଢ଼ିକି ଦେଇଦେଇଛି, ସେ ଆଉ ଜଣେ ଭଦ୍ର ଭାଇ ଜଣେ ଅଛନ୍ତି, ସେ ସୀମା, ସେ କହିଲେ ଆରେ ମା ବାବୁ, ତମେ କ'ଣ ଏଇ 30ଟା ଟଙ୍କା ପାଇଁ ସୁନା ମୁଦ୍ରା ମାଙ୍କର ନେଇକି ଯାଉଛ? ସେ ସେଠୁ ତାଙ୍କୁ ଦେଲେ। ସେ ସୁନା ମୁଦ୍ରା ଦେଲା ଭିତରେ ବୋର ଆମର ସେନ୍ସ ପଳେଇଛି। ସେ ଦେଇକି ଦେଲା ପରେ ସେ ସେଠୁ ମୁଦି ଫୁଦି ଦେଲେ, ସେ ସେଠୁ 30 ଟଙ୍କା ଦେଲେ, ପାଣି ଫାଣି। ସେ ସମୟରେ 2 ଜଣ ଆଉ ଜଣେ ଭାଇ ଜଣେ ମୋ ଏଜ୍ର ଖଣ୍ଡେ ହେବେ ଏବେ, ସେ କଣ୍ଟିଲୋର ସେ 2 ଜଣ ଯାଇଥିଲେ। ସେ ଯିଏ ପଇସା ଦେଲେ, ସେ ତାଙ୍କୁ କହିଥିଲେ ଯେ ଆପଣ ୟାଙ୍କୁ ରଖନ୍ତୁ, ମୁଁ ସବୁ ପଇସା ପତ୍ର ଦେଇଦେଇଛି, ୟାଙ୍କୁ ଖାଲି ଟିକେ ନେଇକି ପରିବାର ସହ କୈଳାସଗିରି ପହଞ୍ଚେଇ ଦେବେ। ସେ ତାପରେ ସେଠୁ ପଇସା ପତ୍ର ଦେଇକି ସେ ସେନ୍ସ ଆସିଲା ପରେ ସେ ଭାଇ 2 ଜଣ ତାଙ୍କୁ ଝରକା ପାଖରେ ବସେଇକି ସେ କହିଲେ ଆପଣ ଏମିତି ଝରକା ପଟକୁ ମୁହଁ କରିକି ବସନ୍ତୁ, ସେ କାଳେ ବାଟରେ ଗଲାବେଳେ କିଏ ଦେଖିବ। ଆମେ ସେଠୁ ଆମେ ଅଟୋରେ ଯାଉଛୁ, ପିଛା କରୁଛୁ ତାଙ୍କୁ, ଦେଖିଦେଲୁ। ଆମେ ଯେତେବେଳେ କନଫର୍ମ ହେଇଗଲୁ, ଆମେ ଆମର ବସ୍ ନେଇଗଲୁ। ତାପରେ ସେଠୁ ସେ ଯେତେବେଳେ ବୋଉ ଯାଇକି ସେନ୍ସ ପଡ଼ିଲା ପରେ ଆମେ ଖୋଜିଲୁ, ସେ ଖୋଜିଲା କିଏ ପଇସା ଦେଇଛନ୍ତି, ସେ ମହାପୁରୁଷ ଆଉ ନାହାନ୍ତି। ସେ ଆମେ ଜାଣିପାରିଲୁନି କିଏ ସିଏ। ସେ ବୋଉ ବି ଜାଣିପାରିଲାନି କି ସେ ଦି ଭାଇ ବି ଜାଣିପାରିନାହାନ୍ତି। ସେ କହିଲେ ଆମକୁ ମୁଦିଟା ଦେଇଦେଲେ, ଅଣ୍ଟିରେ ମାନେ କାନିରେ ବାନ୍ଧିଦେଇକି ସେ କୁଆଡ଼େ ପଳେଇଲେ। କିଛି ତା ଭିତରେ କୋଉଠି ଷ୍ଟପ୍ ନାହିଁ, କିନ୍ତୁ ସେ କୋଉଠି ଓହ୍ଲେଇଲେ କେହି ଜାଣିନାହାନ୍ତି। ସେ କିନ୍ତୁ 30 ଟଙ୍କା ଦେଇକି ଯାଇଛନ୍ତି।
ଏଇ ହେଉଛି ଯାହାର ଯେତିକି ଆବଶ୍ୟକ, ମହାପ୍ରଭୁ ଠିକ ସମୟରେ ଠିକ କାମ ହିଁ କରିଥାନ୍ତି। କ'ଣ ବାର୍ତ୍ତା ଦେବ ସମସ୍ତେ?
ଜୟ ଜଗନ୍ନାଥ। ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରନ୍ତୁ। ମଡର୍ଣ୍ଣ ଦୁନିଆରେ ଏବେ ଜଗନ୍ନାଥଙ୍କର ସଂସ୍କୃତି ଏବେ ଯେହେତୁ ଆମେ ସରକାର ଯେହେତୁ ବଢ଼ାଉଛନ୍ତି, ଆମେ ବି ତାକୁ ପ୍ରୋତ୍ସାହନ ଦେବା।
ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିନ୍ତ, ସବୁଦିନ ସବୁଦିନ ଆମ ଘରେ ଲାଗେ, 4ଟା ରାତିରୁ ଲାଗେ, ପୁରା ଦିନ ଯାକ ପୁରା 11ଟା ଯାଏଁ ରୁହେ, ପୁନଃ ପ୍ରସାରଣ ସବୁ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ମନ ଲଗେଇ ପାଠ ପଢ଼, ନିଅ ତମକୁ ଗୋଟେ କଲମ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।